ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଟିପ୍ସ ନେଇକି ଆସିଛି, ଯାହାକି ଆମର ଡେଲି ଲାଇଫରେ କାମରେ ଆସିବ, ଯାହାଦ୍ୱାରା କି ଆମର ବହୁତ ସାରା ପଇସା ବି ବଞ୍ଚିବ ଆଉ ଆମ ଜିନିଷ ବି ନଷ୍ଟ ହେବାରୁ ରକ୍ଷା ପାଇବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଟିପ୍ସ ଗୁଡ଼ାକ ସବୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓକୁ ପୁରା ଆପଣମାନେ ଦେଖନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ଯାଇକି ଆପଣମାନେ କମେଣ୍ଟ ବି କରିପାରିବେ। ତ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଆଜିର ପ୍ରଥମ ଟିପ୍ସ ହେଉଛି ମୋର ଏମିତି ଡାଲିକୁ ନେଇକି। ମୁଁ ଏଇଟା ହରଡ଼ ଡାଲି ନେଇଛି। ହରଡ଼ ଡାଲି ହଉ କି ବୁଟ ଡାଲି ହଉ କି ମୁଗ ଡାଲି ହଉ, ଯେକୌଣସି ଡାଲି ଆମେ ଯଦି ଘରେ ଆଣିକି ରଖନ୍ତି, ଆମେ ଯଦି ଅଧିକା ଟିକେ ନେଇ ଆସୁଛନ୍ତି, 1 କେଜି ବା 1 କେଜିର ଉପରକୁ ଯଦି ଡାଲି ନେଇ ଆସୁଛନ୍ତି, ତାହେଲେ ଯଦି ବହୁତ ଦିନ ସେଟା ରହିଯାଏ, ଡାଲି ଆମର ନ ସରେ, କ'ଣ ହେଇଥାଏ ନା, ସେଥିରେ ଛୋଟ ଛୋଟ ପୋକ ସବୁ ବାନ୍ଧିବା ଷ୍ଟାର୍ଟ କରିଯାଇଥାଏ। ଧଳା ଧଳା ପୋକ ହୁଏ, ଛୋଟ ଛୋଟ କଳା କଳା ପୋକ ହୁଏ, ଜାଲ ବାନ୍ଧିବା ଷ୍ଟାର୍ଟ ହେଇଯାଇଥାଏ। ତ ଭଲ ହେଇନଥାଏ, ଡାଲି ଗୁଡ଼ାକ ବହୁତ ପୁରା ଝୁଣଝୁଣା ହେଇଯାଏ, ନଷ୍ଟ ହେଇଯାଇଥାଏ। ତ ଏଇସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ ଯେତେବେଳେ ବି ଡାଲି ଆଣୁଛନ୍ତି ଘରକୁ, ଅଧ କେଜି ଆଣନ୍ତୁ କି 1 କେଜି ଆଣନ୍ତୁ, ସେଥିରେ ଗୋଟେ ଛୋଟ କାମଟେ କରନ୍ତୁ। ଡାଲିରେ କିଛି ଆପଣ ଏମିତି ଗରମ ମସଲାକୁ ପକେଇ ନିଅନ୍ତୁ। ମୁଁ ଏଠି ଡାଲଚିନିକୁ ଦେଉଛି। ଡାଲଚିନି ହଉ ବା ଲବଙ୍ଗ ହଉ କି ଗରମ ମସଲା, ଯାହା ବି ଆପଣଙ୍କ ପାଖରେ ଥିବ, ସେଇ ଡାଲିରେ ଟିକେ ଏମିତି ରଖିଦେବେ, କାରଣ ଏହାର ସ୍ମେଲଟା ବହୁତ ହିଁ ଷ୍ଟ୍ରଙ୍ଗ ଥାଏ। ତ ପୋକ ଆଉ କିଛି ବିଲକୁଲ ବି ଏଥିରେ ଲାଗିବେନି, ପୋକ ହେବେନି କି ଧଳା ଧଳା ପୋକ, କଳା ପୋକ, ଜାଲ ବାନ୍ଧିବା ସେ ସମସ୍ୟା ଆଉ ଦେଖାଯିବ ନାହିଁ। ଡାଲିରେ ଆମର ମାସେ ବି ରହିଲେ ନଷ୍ଟ ହେବନି, ପୁରା ଏମିତି ସେଫ୍ ହେଇକି ରହିବ। ତ ଆଶା କରୁଛି ସବୁ ଗୃହିଣୀମାନଙ୍କର ଏଇଟା କାମରେ ଆସିବ। ଆପଣମାନେ ଏଇ ଛୋଟ ଟିପ୍ସଟିକୁ ଫଲୋ କରନ୍ତୁ। ଡାଲି ଯେତେବେଳେ ଆଣୁଛନ୍ତି, ଯେକୌଣସି ଗରମ ମସଲା ସେଥିରେ ପକେଇକି ରଖନ୍ତୁ, ଦେଖିବେ ବହୁତ ଦିନ ଆପଣଙ୍କ କାମରେ ଏଇଟା ଚାଲିଯିବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।
ଆଜିର ସେକେଣ୍ଡ ଟିପ୍ସଟି ମୋର ହେଉଛି ପାପୋଛକୁ ନେଇକି। ଘରେ ଏମିତି ଆମେ ପାପୋଛ ସମସ୍ତେ ପକାନ୍ତି ଆମର ପାଦକୁ ସଫା କରିବା ପାଇଁ ବା ଆମର ଗୋଡ଼ରେ ଯେଉଁ ଧୂଳି ବାଲି ଲାଗିବ ତାକୁ ପୋଛିବା ପାଇଁ। କିନ୍ତୁ ବହୁତ ସମୟରେ କ'ଣ, ତରତରରେ ଯେତେବେଳେ ଆମେ ଥାଆନ୍ତି, ପାଦ ପକଉ ପକଉ ପାପୋଛ ଏମିତି ଖସି ଯାଇଥାଏ ବହୁତ ସମୟରେ। କାରଣ ଆମର ପକ୍କା ଘର ହଉ ବା ଟାଇଲ୍ ଘର ହଉ, ପାପୋଛ ବହୁତ ହିଁ ଏମିତି ଖସିଯାଏ। ତ ଏଇ ସମସ୍ୟାକୁ ଆମେ କେମିତି ଦୂର କରିପାରିବା? କାରଣ ଘରେ ଆମର ଛୋଟ ପିଲା ବି ଥାଆନ୍ତି, ବୟସ୍କ ଲୋକ ଥାଆନ୍ତି। ଯଦି ତରତରରେ ସେମାନଙ୍କ ପାଦ ବି ପାପୋଛରେ ଏମିତି ପଡ଼ିଯାଏ ନା, ତ ବହୁତ ଜୋର ଏଇଟା ଖସିଯାଏ, ସେମାନେ ପଡ଼ିଯାଆନ୍ତି, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବାର ବି ଚାନ୍ସ ଥାଏ। ତ ଏଇ ଛୋଟ ସମସ୍ୟାଟାକୁ କେମିତି ଆମେ ଦୂର କରିପାରିବା, ଚାଲନ୍ତୁ ଦେଖିବା ୟା ଉପରେ ଛୋଟ ଟିପ୍ସରେ।
ତ ଦେଖନ୍ତୁ, ପାପୋଛ ଆମର ଖସି ଯାଉଛି ନା, ଏ ତଳ ପାଖଟା ତ ଆମର ପୁରା ଏମିତି ମାନେ ପ୍ଲେନ୍ ଥାଏ। ତ ଆପଣମାନେ କ'ଣ କରନ୍ତୁ, ଏମିତି ଗୋଟେ ଡବଲ୍ ସାଇଡ଼୍ର ଟେପ୍ ନେଇ ନିଅନ୍ତୁ। ଏଠି ମୁଁ ରଖିନେଇଛି। ତ ଡବଲ୍ ସାଇଡ଼୍ ଟେପ୍କୁ ନେଇକି ଆପଣମାନେ ଏମିତି ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଦୁଇ ତିନିଟା ପିସ୍ କରିଦେଲେ ଆମର ସଫିସିଏଣ୍ଟ ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ଏଠି କାଟିକି ରଖି ନେଉଛି। ତାପରେ ଆପଣମାନେ କ'ଣ କରନ୍ତୁ, ତାର ଗୋଟେ ଗୋଟେ କର୍ଣ୍ଣରରେ ଆକୁ ନେଇକି ଆମେ ଚିପକେଇ ଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ପୁରା ଆମର ଦେଖିବେ ସେଟ୍ ହେଇକି ରହିବ, ବିଲକୁଲ ବି ଆଉ ଆମର ଏଇଟା ଖସିବନି। ଯେଉଁ ଖସି ଯାଉଥିଲା ନା, ତ ସେ ସମସ୍ୟାଟା ଆଉ ଦେଖାଯିବନି। ତ ଏମିତି ମଝିରେ ବି ଗୋଟେ ଲଗେଇଦେବେ, ତ ଏଇଟା ପୁରା ଷ୍ଟିକ୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ଏହାର ପଛ ପାଖଟିକୁ ଏଠି କାଢ଼ି ନେଇଯିବେ, କାରଣ ଡବଲ୍ ସାଇଡ଼୍ ଟେପ୍ ନା, ଦୁଇ ପଟୁ କାମରେ ଆସିବ ଆମର। ଗୋଟେ ପଟୁ ଚିପକେଇছে, ଆର ପଟଟିକୁ ଏମିତି ଆମେ କାଢ଼ି ନେଇଯିବା। ଏଇଟା ଆପଣଙ୍କୁ ସବୁ ଦୋକାନରେ ପ୍ରାୟ ଯେଉଁ ଆମର ମାନଙ୍କର ଯେଉଁ ରଙ୍ଗ ଫଙ୍ଗ ଯେଉଁ ଦୋକାନରେ ବିକା ହୁଏ ନା, ସେଇ ଦୋକାନରେ ଆପଣଙ୍କୁ ଏଇଟା ମିଳିଯିବ। 10 ଟଙ୍କାରେ ଆରାମସେ ପାଇଯିବେ। ତାକୁ ଆଣିକି ଆପଣମାନେ ବଢ଼ିଆ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି, ପୁରା ଚାରି ପାଖରେ ଲଗେଇ ନେଇଗଲି। ତାପରେ କ'ଣ କରନ୍ତି, ପା ପଛକୁ ଏପଟେ ପକେଇଦେବା। ଦେଖିବା, ଏଇଟା ପୁରା ଷ୍ଟିକ୍ ହେଇକି ଦେଖନ୍ତୁ ପୁରା ରହିଲା। ଚାରିପଟୁ ଟିକେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଖସଉଛି, ବିଲକୁଲ ବି ଆଉ ପାପୋଛ ଆମର ଖସିବ ନାହିଁ।
ପାଦରେ ଯେତେବେଳେ ଏମିତି ଖସିବ, ଦେଖନ୍ତୁ ଜମା ଖସୁନି, ପୁରା ଏଇଟା ଷ୍ଟିକ୍ ହେଇକି ହିଁ ରହିବ, ପୁରା ଅଠା ପରିକା ରହିବ, ଆଉ ଖସୁଡ଼ିବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ। ଯଦି ଟିପ୍ସଟି ଭଲ ଲାଗିଛି, ନିହାତି ଭାବରେ ଆପଣାନ୍ତୁ, ଘରେ ଆପଣ ବ୍ୟବହାର କରନ୍ତୁ, ସେଫ୍ରେ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।
ତ ମୋର ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି ନେଲ୍ ପାଲିସ୍କୁ ନେଇକି। ଏଠି ମୁଁ ଦେଖନ୍ତୁ, ଘରେ ଟିକେ ଢାଳି ଯାଇଛି। ତ ଆମର ଟାଇଲ୍ସ ଘରେ କ'ଣ ହୁଏ ନା, ଟାଇଲ୍ସ ଘର ପକ୍କା ଘର ଯଦି ନେଲ୍ ପାଲିସ୍ ଢାଳିଯାଏ, ତାକୁ ଛଡ଼େଇବା ବହୁତ କଷ୍ଟ ହୋଇଥାଏ। ଆମକୁ ରିମୁଭର ସେଥିପାଇଁ ୟୁଜ୍ କରିବାକୁ ପଡ଼ିଥାଏ। କିନ୍ତୁ ବିନା ରିମୁଭରରେ ଆମେ ଏଇଟାକୁ କେମିତି ବହୁତ ସହଜରେ ଛଡ଼େଇ ପାରିବା, ତାରି ଉପରେ ଟିପ୍ସ ଅଛି। ତ ଦେଖନ୍ତୁ, ଯେତେବେଳେ ନେଲ୍ ପାଲିସ୍ ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି, ତ ବହୁତ ସମୟରେ ଢାଳି ଦିଅନ୍ତି କି ଆମେ ଲଗେଇଲା ସମୟରେ ବି ହାତ ବାଜିକି ହେଉ କି ଅନ୍ୟମନସ୍କ କାରଣରୁ ଢାଳି ବି ଯାଇଥାଏ। ତ ଆପଣମାନେ ବିଲକୁଲ ଓରି ନ ହେଇକି ତାକୁ ଆରାମସେ କେମିତି ପୋଛି ପାରିବେ। ନେଲ୍ ପାଲିସ୍ ଯେତେବେଳେ ଲାଗିଗଲା, ଆପଣମାନେ ସାଙ୍ଗେ ସାଙ୍ଗେ ପୋଛି ନିଅନ୍ତୁ। ଶୁଖି ଯାଇଛି, ତାପରେ ବି ଆପଣମାନେ ଆରାମସେ ଆକୁ ପୋଛି ପାରିବେ। ତ ଏଠି ଦେଖନ୍ତୁ, ଆପଣମାନେ କ'ଣ କରିବେ, ଟିକେ ଚିନି ଏଇଥିରେ ନେଇଯିବେ। ଚିନି ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ତ ଅଳ୍ପ ଟିକେ ଚିନି ତା ଉପରେ ପକେଇକି କ'ଣ କରିବେ, ତାକୁ ଏମିତି ଏମିତି ଘଷିଦେବେ। ତ ଏଇଟା ଗୋଟେ ରବ୍ର କାମ କରିବ, ମାନେ ଏମିତି ଘଷି ହେବ ବଢ଼ିଆ ସେ, ଗୋଟେ ସ୍କ୍ରବ୍ ହେଲା ଭଳିଆ। ତ ଦେଖନ୍ତୁ, ଏଠି ଘଷି ହେଇଗଲା କେମିତି ଆରାମସେ ଆମର ଚିନି। ଏଇଠି ସବୁ ଚିନି ଘଷି ହେଇକି ପୁରା ନେଲ୍ ପାଲିସ୍ ଆମର ଦେଖନ୍ତୁ ପୁରା ଛାଡ଼ିଗଲା, ଜାଗାଟା ପୁରା ଏଠି କ୍ଲିଅର୍ ହେଇଗଲା। ତାପରେ ଏମିତି କରି ପୁରା ବଢ଼ିଆ ସେ ସଫା କରି ନେଇଯିବେ, ସବୁ ଦାଗ କ୍ଲିୟର। ଆଉ ରିମୁଭର ବି ଆମର ୱେଷ୍ଟ ହେବାର ପଡ଼ିଲାନି। ଆରାମସେ ଆମେ ଅଳ୍ପ ଟିକେ ଚିନିରେ ଘରକୁ ପୁରା ସଫା କରିନେଲେ। ତ ଦେଖିଲେ ତ କେତେ ପରିଷ୍କାର ହେଇଗଲା ଜାଗାଟା। ତାପରେ ଚିନି ଗୁଡ଼ାକ ତୋଳିକି ଆପଣମାନେ ବାହାରେ ଫୋପାଡ଼ି ଦେବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ। ଆଶା କରୁଛି କାମରେ ଆପଣଙ୍କର ଆସିବ। ତ ଭିଡ଼ିଓଟିକୁ ଲାଇକ୍ କରିନେବେ।
ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ସ ହେଉଛି ଏମିତି ପିଆଜକୁ ନେଇକି। ପିଆଜ ତ ଆମେ ସମସ୍ତେ ଘରେ ବ୍ୟବହାର କରନ୍ତି ରୋଷେଇ କରିବା ପାଇଁ, ଆଉ ଆମର ଡାଲି ହଉ, ତରକାରୀ ହଉ, ଖାଇବା ପାଇଁ ବହୁତ ସାରା ବ୍ୟବହାର କରାଯାଇଥାଏ। କିନ୍ତୁ ପିଆଜ ଆମେ କାଟି ସାରିଲା ପରେ କ'ଣ ନା ଆମର ହାତ ଗୁଡ଼ିକ ପୁରା ବ୍ୟାଡ୍ ସ୍ମେଲ୍ କରିଥାଏ, କାରଣ ଏହାର ସ୍ମେଲ୍ଟା ବହୁତ ହିଁ ଷ୍ଟ୍ରଙ୍ଗ ଥାଏ। ତ ପିଆଜର ଗନ୍ଧଟା ପୁରା ଆମ ହାତରେ ଆସେ, ତ ବିଲକୁଲ ଆମକୁ ଭଲ ଲାଗିନଥାଏ। କି ଆପଣ ଯଦି ଅଧିକା ମାତ୍ରାରେ ରୋଷେଇ କରୁଛନ୍ତି, ଘରେ କୌଣସି ଗେଷ୍ଟ ଆସୁଛନ୍ତି କି ଭୋଜି ଭାତ ହେବାର ଅଛି, ଯଦି ଅଧିକା ମାତ୍ରାରେ ବି କାମୁଛନ୍ତି ନା, ମାନେ କାଟୁଛନ୍ତି ପିଆଜକୁ, ତ ବହୁତ ମାତ୍ରାରେ ହାତ ଗନ୍ଧ ହେଇଥାଏ, ପୁରା ବ୍ୟାଡ୍ ସ୍ମେଲ୍ କରେ। ସେଇ ସମସ୍ୟାକୁ ଆମେ କେମିତି ଦୂର କରିପାରିବା, ତାରି ଉପରେ ଆଜିର ଟିପ୍ସ। ତ ଦେଖନ୍ତୁ, ଏଠି ମୁଁ ପିଆଜକୁ କାଟି ନେଉଛି। ଦେଖନ୍ତୁ, ଆମେ ତ ସମସ୍ତେ ଏମିତି କାଟନ୍ତି। କାଟି ସାରିଲା ପରେ ହାତର ତ ବହୁତ ବ୍ୟବହାର ଆମର ହେଇଥାଏ ନା, ତ ହାତ ଗୁଡ଼ିକ ଆମର କ'ଣ ହୁଏ ନା ପୁରା ବ୍ୟାଡ୍ ସ୍ମେଲ୍ କରେ। ତାକୁ ଆମେ ମାନେ ପୁରା ବହୁତ ଖରାପ ଲାଗିଥାଏ। ତ ସେଥିପାଇଁ ଛୋଟ ଟିପ୍ସରେ ବ୍ୟବହାର କରନ୍ତୁ। ଅଳ୍ପ କିଛି ପାଣି ନେଇ ନିଅନ୍ତୁ। ଆଉ ଏଠି ହେଲା ଆମର ମିଠା ସୋଡ଼ା, ମାନେ ଆମର ଖାଇବା ସୋଡ଼ା, ଯେଉଁଟା ଆମେ ଖାଇବାରେ ବ୍ୟବହାର କରନ୍ତି ବରା ଫରା କରିବା ସମୟରେ, ସେଇ ମିଠା ସୋଡ଼ା, ଖାଇବା ସୋଡ଼ା ବା ବେକିଂ ସୋଡ଼ା ଆପଣମାନେ ଅଳ୍ପ ଟିକେ ନେଇ ନିଅନ୍ତୁ। ତାକୁ ପାଣିରେ ଅଳ୍ପ ଟିକେ ଏମିତି ହାତରେ ପକାଇ ଦିଅନ୍ତୁ, ମାନେ ପାଣିରେ ପକାଇ ଦିଅନ୍ତୁ। ପକାଇକି ସେଇ ସଲ୍ୟୁସନଟାକୁ, ସେଇ ପାଣିଟାକୁ ଆପଣ ଦେଖନ୍ତୁ ହାତରେ ଚାରିଆଡ଼େ ଏମିତି ଲଗେଇ ନିଅନ୍ତୁ। ତ ଏମିତି କରିବା ଦ୍ୱାରା, ଏମିତି କରିକି ଟିକେ ଗୋଟେ ମିନିଟ୍ ଛାଡ଼ିଦେବେ, ଏମିତି ଲଗେଇଦେବେ, ଦେଖିବେ ପିଆଜର ସବୁ ବ୍ୟାଡ୍ ସ୍ମେଲ୍ ଚାଲିଯିବ, ବିଲକୁଲ ବି ପିଆଜର ଆଉ ଗନ୍ଧ ରହିବ ନାହିଁ। କେତେ ସୁନ୍ଦର ଟିପ୍ସରେ। ଆଉ ଖାଇବା ସୋଡ଼ା ତ ବହୁତ ସହଜରେ ସମସ୍ତଙ୍କ ଘରେ ହିଁ ଆମକୁ ମିଳିଯିବ। ତ ଯେତେବେଳେ ବି ପିଆଜ କାଟୁଛନ୍ତି କି ହାତ ଆପଣଙ୍କର ବ୍ୟାଡ୍ ସ୍ମେଲ୍ କରୁଛି, ଏମିତି ପାଣିରେ ଆପଣଙ୍କୁ ହାତ ଧୋଇ ଦିଅନ୍ତୁ ମିଠା ସୋଡ଼ା ଦେଇକିନା, ଦେଖିବେ ହାତ ବହୁତ ସୁନ୍ଦର ବାସ୍ନା ହେବ ଆଉ ବିଲକୁଲ ଖରାପ ଗନ୍ଧ ହେବନି। ତ ଛୋଟ ଟିପ୍ସଟା ଆଶା କରୁଛି ଭଲ ଲାଗିଥିବ। ସବୁ ଗୃହିଣୀଙ୍କର ଏଇଟା କାମରେ ଆସିବ, କାରଣ ଏଇଟା ତ ଆମର ଡେଲି କାମ ନା, ତ ଏଇଥିରୁ ଆମେ ରକ୍ଷା ପାଇପାରିବା। ତ ନିହାତି ଯଦି ଭଲ ଲାଗିଛି ଟିପ୍ସଟି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସ। ମୋର ନେକ୍ସଟ ଟିପ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଆମେ ନେକ୍ସଟ ଟିପ୍ସଟା ଆମର ଅଟାକୁ ନେଇକି କରିବା। ତ ଅଟା ଯେତେବେଳେ ବି ଆପଣମାନେ ମାର୍କେଟରୁ ଆଣୁଛନ୍ତି ନା, ତ ତାକୁ ଟିକେ ପରୀକ୍ଷା କରିନିଅନ୍ତୁ, ସେଟା ଭଲ ଅଛି କି ନାହିଁ, କି ସେଥିରେ କୌଣସି ଜିନିଷ ମିଲାବଟ ଅଛି, ମାନେ କୌଣସି ଜିନିଷ ମିଶିକିରି ଅଛି କି ନାହିଁ, ଅଟାଟା ଆମର ପିଓର ଅଛି। ତାକୁ ଆମେ ଘରେ ଆରାମସେ ଜାଣିପାରିବା, କାରଣ ଅଟାକୁ ଆମେ ଯେତେବେଳେ ଖାଆନ୍ତି, ଯଦି ବାହାର ଜିନିଷ କିଛି ମିଶିକି ଥିବ, ଖାଇଲେ ଆମ ଦେହ ପାଇଁ ବହୁତ ମାନେ କ୍ଷତିକାରକ ହେଇଥାଏ। ତ ତା ପୂର୍ବରୁ ଆମେ ଟିକେ ପରୀକ୍ଷା କରିନେଲେ ବହୁତ ଭଲ, ଆମେ ଜାଣିପାରିବା। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଅଟା କିଛି ରଖିନେଇଛି। ତ ତାକୁ ଆମେ କେମିତି ପରୀକ୍ଷା କରିବା? ସେଥିପାଇଁ ଆପଣମାନେ ଗୋଟେ ଗ୍ଲାସ୍ ପାଣିକୁ ରଖିନିଅନ୍ତୁ। ତାପରେ ଅଟା ଏଥିରେ ନେଇକି ଆପଣମାନେ ଗୋଟେ ଚାମଚ ପାଖାପାଖି ଅଟାକୁ ପାଣିରେ ମିଶାଇ ଦିଅନ୍ତୁ। ତ ମିଶାଇକି ତାକୁ କ'ଣ କରିବେ, ଭଲସେ ଏମିତି ଏମିତି ଫେଣ୍ଟି ଦେବେ, ଯେମିତି ଆମର ବିଣ୍ଡା ନ ପଡ଼ିକି ଅଟା ଗୁଡ଼ାକ ପୁରା ଯେମିତି ଫେଣ୍ଟି ହେଇଯିବ। ଦେଖିବେ, ଯଦି ବିଣ୍ଡା ନ ପଡ଼ିକି ଅଟା ଗୁଡ଼ାକ ଆରାମସେ ଏମିତି ଫେଣ୍ଟି ହେଇଯାଉଛି, ପାଣି ସାଙ୍ଗେ ପୁରା ମିଶି ଯାଉଛି, ପାଣି ପୁରା କ୍ଲିଅର୍ ହେଇଯାଉଛି, ତାହେଲେ ଆମ ଅଟାଟା ବହୁତ ହିଁ ଭଲ ଅଛି, ମାନେ ପୁରା ପିଓର ଅଛି। ଆଉ ଯଦି ଅଟାରେ କିଛି ମାନେ ବିଣ୍ଡା ବିଣ୍ଡା ରହୁଛି କି ଗେଟା ପଡ଼ୁଛି, ଅଟା ଯଦି ପାଣିରେ ନ ମିଶୁଛି, ତାହେଲେ ଆପଣମାନେ ଜାଣିବେ ଯେ ଏଥିରେ କୌଣସି ଜିନିଷ ଆମର ମିଶିକି ଅଛି, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମ୍ ଆମର ଦେଖାଗଲା ଆଉ ସେଗୁଡ଼ା ସବୁ ଉପରେ ମଧ୍ୟ ଭାସିବାକୁ ଲାଗିବ। ତ ସେଇଥିରୁ ଆପଣମାନେ ଜାଣିପାରିବେ ଯେ ଅଟାଟା ଆମର ଭଲ କି ନାହିଁ। ଏଠି ଦେଖନ୍ତୁ, ମୋ ଅଟା ପୁରା ପାଣିରେ ବଢ଼ିଆ ସେ ମିଶି ଯାଇଛି। ଦେଖନ୍ତୁ, କିଛି ବି ବିଣ୍ଡା ନାହିଁ, କିଛି ନାହିଁ। ପାଣି ପୁରା ଏଠି ଦେଖନ୍ତୁ ପୁରା କ୍ଲିଅର୍ ଅଛି, ପୁରା ଆରାମସେ ମିଶିଗଲା। ମାନେ ମୋ ଅଟାଟା ଏଠି ପୁରା ଭଲ ଅଛି, କାରଣ ଏଇଟା ଆମର ଘର ଅଟା। ତ ଯେତେବେଳେ ବି ମାର୍କେଟରୁ ଆପଣମାନେ ଅଟା ନେଇକି ଆସୁଛନ୍ତି, ନିହାତି ଭାବରେ ଏମିତି ପରୀକ୍ଷା କରିନିଅନ୍ତୁ। ତା ପୂର୍ବରୁ ଆପଣମାନେ ସଚେତନ ହେଇପାରିବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ ଅଟାକୁ ପରୀକ୍ଷା କରିବା ପାଇଁ। ତ ଆଶା କରୁଛି ଟିପ୍ସଟି ସମସ୍ତଙ୍କ କାମରେ ଆସିବ। ନିହାତି ଆପଣମାନେ ଫଲୋ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଜିର ସବୁ ଟିପ୍ସ ମଧ୍ୟରୁ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.